ବରିଷ୍ଠ ଆଇନଜୀବୀ ସଚ୍ଚିଦାନନ୍ଦ ମହାନ୍ତିଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ। ଭଦ୍ରକର ବରିଷ୍ଠ ଆଇନଜୀବୀ, ପୂର୍ବତନ ବାର ଆସୋସିଏସନର ସଭାପତି ତଥା ଉତ୍କଳ ସମ୍ମିଳନୀ ଭଦ୍ରକ ଶାଖାର ସଭାପତି ସଚ୍ଚିଦାନନ୍ଦ ମହାନ୍ତିଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଆଜି କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କ କୁଆଁସ ଘରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ସଞ୍ଜୀବ ମଲ୍ଲିକ, ଲକ୍ଷ୍ମୀ ମହାପାତ୍ର, ପୂର୍ବତନ ବିଧାୟକ ନରେନ ପଲେଇ, ସାହିତ୍ୟିକ ଝରଣା ପଟ୍ଟନାୟକ, ରାଧାରାଣୀ ମହାପାତ୍ର, ଗୀତାରାଣୀ ଆଇଚ, ଆଇନଜୀବୀ ଗଦାଧର ବଳ, ବିଷ୍ଣୁ ମହାପାତ୍ର, ସାମ୍ବାଦିକ ଅମର ନାୟକ, ଜୀବନଜ୍ୟୋତି ମହାନ୍ତି, ଜ୍ୟୋତିପ୍ରକାଶ ମହାନ୍ତି, ଜୟପ୍ରକାଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ସ୍ୱର୍ଗତ ମହାନ୍ତି ଗତ କିଛି ଦିନ ଧରି ଉତ୍କଳ ସମ୍ମିଳନୀ ଭଦ୍ରକ ଶାଖାର ସଭାପତି ଭାବରେ କାର୍ଯ୍ୟ ତୁଲାଇ ଆସୁଥିଲେ।
ଆସିଛନ୍ତି, କ'ଣ ସେ କେମିତି ସମାଜ ପାଇଁ କ'ଣ କରିଥିଲେ, ତାଙ୍କ ସମାଜର ଅଭିମାନ ତାଙ୍କର ରହିଛି କ'ଣ ତାଙ୍କର?
ଆଜି ସ୍ୱର୍ଗତ ସଚ୍ଚିଦାନନ୍ଦ ମହାନ୍ତିଙ୍କର ଚତୁର୍ଥ ଶ୍ରାଦ୍ଧବର୍ଷ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। କରୋନା କଟକଣା ପାଇଁ ଆଜି ଅନଲି ଶ୍ରଦ୍ଧାଞ୍ଜଳି ଯାଇଥିଲା। ସେ ଭଦ୍ରକର ଜଣେ ବିଶିଷ୍ଟ ଓକିଲ ଥିଲେ। ତା ଛଡ଼ା ସେ ଜଣେ ମିଷ୍ଟଭାଷୀ ମଧ୍ୟ ଥିଲେ। ଭଦ୍ରକ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ନାଁ ଥିଲା। ସେ ଭଦ୍ରକ ପାଇଁ, ଭଦ୍ରକ ଜିଲ୍ଲା ପାଇଁ ବହୁ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ଯେଉଁ ସୁପୁତ୍ରମାନେ ଅଛନ୍ତି, ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ସେ ତାଙ୍କ ବାପାଙ୍କ ଭଳିଆ ନାଁ ରଖିବେ ଏବଂ ଆଗକୁ ମଧ୍ୟ ଆସିବେ। ମୁଁ ଏତିକି ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।